ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ଦେଖନ୍ତୁ ସକାଳୁ କେମିତି ପୁରା ଜୋରଦାର ବର୍ଷା ଚାଲିଛି। ବ୍ଲଗ୍ଟି ଆରମ୍ଭ ବି କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଟା ବସେଇ ଦେଇଥିଲି, ଚା ତ ହେଇ ବି ଗଲାଣି। ଆଜି ତ ପୁରା ଭୋରୁ ବର୍ଷା ବାଡ଼ଉଛି। କାଲି ବି ହେଉଥିଲା, କାଲି କିନ୍ତୁ ଦିନବେଳେ ଟିକେ ହେଉଥିଲା, ଟିକେ ରହିଯାଉଥିଲା। ସଞ୍ଜ ପହରୁ ପୁଣି କଣ୍ଟିନ୍ୟୁ ହେଲା, କିନ୍ତୁ ଝିପ୍ ଝିପ୍ ହେଇକି ଏତେ ଜୋରରେ ହେଉନଥିଲା। କିନ୍ତୁ ଆଜି ତ ପୁରା ଭୋରୁ ପୁରା ଜୋରରେ ବାଡ଼ଉଛି ବର୍ଷା। ଏଇ ବର୍ଷା ହେଉଛି କହିକି ଦେଖିକି ଭଲ ଲାଗୁଛି ଯେ, କିନ୍ତୁ ଦାଣ୍ଡବାଡ଼ି କାମ କରିବା ଟିକେ ଅସୁବିଧା। ଘର କାମ ସିନା ହେଇଯିବ, ଏଇ ଦାଣ୍ଡବାଡ଼ି କାମ କରିବା କି ଅନ୍ୟାନ୍ୟ ବାହାର କାମ ଗୁଡ଼ା କରିବା ଟିକେ ଅସୁବିଧା ହେବ। କିନ୍ତୁ ଇଏ ତ ପ୍ରକୃତିର ନିୟମ। ହାୱା ବି ହେଉଛି ବର୍ଷା ପାଇଁ। ଇଏ ବେଡ଼୍ ବାଗେଇବେ କହିକି ପୁଅକୁ ଉଠେଇ ଦେଇଛନ୍ତି, ତାକୁ ସବୁ ପିଲୋ ବ୍ଲାଙ୍କେଟ୍ ଧରେଇ ଦେଇଛନ୍ତି। କିନ୍ତୁ ଗୋଟେ ଛୁଆ ଢୋଳଉଛି। ନିଅ ନିଅ, ତମ ଚାଟା ନେଇଯାଅ, କେତେ କାମ କରିଦେଲଣି, ନିଅ।
ଚା ଆସିଗଲା।
ବର୍ଷା।
Good morning friends.
ବର୍ଷା ପାଗକୁ ଗରମ ଗରମ ଚା।
ବର୍ଷା ପାଗକୁ ଏ ଗରମା ଗରମ ଚା ଏଇନା କେତେ ଏନର୍ଜି ଦେବ, ଚାହା ପିଇବା ଲୋକ ହିଁ ଜାଣିଛି, ହେଲା।
ହଁ ତ।
ଆଉ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ବାବା, ତୁ ଆଉ ଥରେ ଶୋଇବୁ ସୁନା? ଓ ବର୍ଷା ପାଗ ଦେଇଛି, ଶୋ ଆଉ।
ଆରେ ଯା, ଇଏ ତମ ଚା ଟା ଆଣ, ପିଇବା।
ଚାଲ, ବାଡ଼ି ପଟେ ବସିକି ପିଇବା।
ହଁ।
ବାଡ଼ି ପଟେ ବସିକି ପିଇବା।
ହଁ, ବର୍ଷା ଜୋରଦାର ହଉଛି।
ହଁ।
ଦେଖ, ଆଜି ତମ ଏରିଆରେ ଚା ପିଇ ହବନି ଚାହିଁଲେ, କିନ୍ତୁ ମୋ ଏରିଆରେ ସବୁଦିନ ଚାହିଁଲେ ଚା ପିଇ ହବ, ବୁଝିଲ କି?
ନା। ହଁ।
ତମ ଚା ଟା ନେଇକି ଆସ।
ହଁ, ମୋତେ ଟିକେ ବାଡ଼ି ପଟେ ବସିକି ଚା ପିଇଲେ ଭଲ ଲାଗେ, ଆଉ ଏ ବର୍ଷାରେ ତ ପିଇ ହବନି। ଆଉ ସକାଳୁ ତ ଯାହା ଯେମିତି ବାସି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇଗଲାଣି। ଏବେ ମୁଁ ପୂଜା କରିବା ପାଇଁ ଯିବି। ଆଜି ତ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୁଆରଟା ପାଣି ହେଇଯାଏ ବୋଲିକି ଏଇ କବାଟ ପାଖରେ ଏଇ ଜରିଟା ଦିଆଯାଏ। ପାଗଟା ବଢ଼ିଆ ଲାଗୁଛି, କିନ୍ତୁ ପୁରା ମେଘୁଆ ମେଘୁଆ ଅନ୍ଧାରିଆ ଲାଗୁଛି। ଇଏ ତ ମାର୍କେଟ ଗଲେ, କହିଲେ ମୁଁ ମାର୍କେଟରେ ଜଳଖିଆ କରିଦେବି। ପୁଅ ବି ତାର ନାସ୍ତା କରିସାରିଛି। ମୁଁ ଏଇ ସୁଜି କାକରା କାଲି ଯେଉଁ କରିଥିଲି, ଏଇଟା ଏବେ ଟିକେ ଖାଇଦେବି। ଆଜି ତ ବୁଧବାର, କିନ୍ତୁ ଆଇଁଷ କିଛି ହେବନି, କାରଣ ପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଦେଖି କ'ଣ ରୋଷେଇ କରିବି, ଆଗେ ଏଇଟା ଟିକେ ଖାଇଦିଏ।
ଲଞ୍ଚରେ ଆଜି ରୁଟି କରିଦେବି। ଏମିତି ତ ଆମର ଭାତ କମ୍ ହିଁ ହୁଏ, ଆଉ ଯେମିତି ପାଗ ହେଇଛି ଭାତ ଖାଇବାକୁ ଇଚ୍ଛା ବି ଲାଗିବନି। ରୁଟିଟା ଖାଲି କରିବି। ଇଏ କହିଲେ ତରକାରୀ ସବୁ ବାହାରୁ ନେଇ ଆସିବେ। ଅଟା ଚକୁଡ଼ିକି ଆସିଗଲି। ଏବେ ତ ସମୟ 11:50। 10-15 ମିନିଟ୍ ଛାଡ଼ିକି ରୁଟି କରିବି। ତରକାରୀ ପତ୍ର ତ କିଛି କରିବାର ନାହିଁ, ଇଏ କିଣିକି ନେଇ ଆସିବେ କହିଲେ। ଏମିତିଆ ପାଗ ହେଲେ ଭାରି ଅଳସୁଆ ଲାଗେନି? ପୁରା ମାନ୍ଦା ମାନ୍ଦା ଲାଗିବ। ଏ ବର୍ଷା ପାଇଁ ବାର ବାର ଗାଡ଼ି ଭିତରେ ବାହାର କଲା ବେଳକୁ ବେଶୀ ହଇରାଣ ନା। ମାନେ ଏବେ ବି କୁଣ୍ଡା ଝାଡ଼ିଲା ଭଳିଆ ପକଉଛି। ମୁଁ ଭାବିଲି ଟିକେ ବୋଧେ ବନ୍ଦ ଅଛି। ଫୁଲ ଯେଉଁମାନେ ଚୋରି କରୁଛନ୍ତି, କେମିତି ଭୁର୍ସା ଗଛ ପୁରା ଭାଙ୍ଗିକି ନେଇଯାଇଛନ୍ତି। ତୋଳିକି ନେଲେ ହୁଅନ୍ତାନି, ଏମିତି ଭାଙ୍ଗିଦେଲେ ଗଛ ଗୁଡ଼ାକ ନଷ୍ଟ ହେଇଯାଉଛି। ଏ କେତେ ଦିନ ହେଲା ଏଠି ଖାଲି ଭଜନ ଗୁଡ଼ାକ ବାଜୁଥିଲା, ଭଲ ଲାଗୁଥିଲା ଶୁଣିବାକୁ ନା? କାଲିଠୁ ଆଉ ଶୁଭିବନି।
ସନ୍ଧ୍ୟାବେଳକୁ।
ହଁ, ଠାକୁର ପଳେଇ ଆସିଲେ ମନ୍ଦିରକୁ ଆଉ ଶୁଭିବନି।
ମାସେ।
ଆଜି ରୁଟି ହବ ଲଞ୍ଚରେ?
କୋଉଦିନ ତ ଲଞ୍ଚରେ ରୁଟି ଦଉନି, ଆଜି ରୁଟି ହବ ବୋଲି ଖୁସି ହେଇଯାଉଛି।
ରୁଟି ସାଙ୍ଗରେ?
ରୁଟି ସାଙ୍ଗରେ ବାବା କଣ ତରକାରୀ ଆଣିବେ।
ବାह, ମଜା ଆସିବ।
ବାହାରୁ ଯେବେ କିଛି କିଣା ହେଇକି ଆସେ, କୌଣସି ତରକାରୀ ପତ୍ର କି ପାର୍ସଲ ପୁରା ଆସିଲେ, ଇଏ ବଢ଼ାବଢ଼ି କରନ୍ତି।
ତମେ ଘରେ ବନେଇଲେ ତମେ ବାଡ଼, ଆଉ ବାବା ଆଣିଲେ ବାବା ବାଡ଼ନ୍ତି ଆଉ।
ଇଏ ତ ସବୁ ବଢ଼ାବଢ଼ି କରିଦେଲେ। ମୁଁ ଖାଇବା ଗୁଡ଼ାକ ଟିକେ ଦେଖେଇ ଦେଉଛି। ଇଏ ତ ରୁଟି ମୁଁ ଘରେ ବନେଇଛି। ଇଏ ପନିର ବଟର ମସଲା ଆଉ ତଡ଼କା ଇଏ କିଣା ହେଇକି ଆସିଛି। ଇଏ ହେଲା ବୁଧବାର ଲଞ୍ଚ ମେନୁ ଆମର। ଏମାନେ ତ ଖାଇଲେଣି, ମୁଁ ବି ଏମାନଙ୍କ ସାଙ୍ଗରେ ଖାଇ ବସିବି। କେମିତି ହେଇଛି ତରକାରୀ ପତ୍ର?
ବଢ଼ିଆ ଅଛି।
ମୁଁ ଯେମିତି ବନେଇଲା ଭଳିଆ ପଚାରୁଛି।
ନା, ବନାଟା ବି।
ହଁ, ଭଲ ହେବା ଦରକାର, ନହେଲେ ଖାଇଲେ ଭଲ ଲାଗିବନି। ଏ ବର୍ଷା ପାଗକୁ ଏମିତି ଖାଇବା ବଢ଼ିଆ।
ମତେ କୋଉ ବି ପାଗରେ ଏମିତି ଭଲ ଲାଗେ।
ହଁ, ତୋତେ ତ ରୁଟି ଅଛି ମାନେ ଭଲ ଲାଗିବ। ତୋର ତ ସବୁବେଳେ ବର୍ଷା ପାଗ, ସବୁବେଳେ ତ ରୁଟି ଖାଉଛୁ। ଜଷ୍ଟ ଏବେ ଖାଇକି ଆସିଲୁ। ଏମିତି ବେଳେବେଳେ ବର୍ଷା ବର୍ଷା ଖାଇବା ମିଳିଲେ ଟିକେ ଭଲ ଲାଗେ। କେଉଁଠି ଭୋଜି ଥିବ କି କେବେ ବାହାରକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇକି ଆସିବୁ କି ଘରେ ଏମିତି ନେଇ ଆସିକି ଖାଇବୁ, ବସିକି ଖାଇଲେ ଟିକେ ବେଶୀ ଭଲ ଲାଗେ। ନେଇଛୁ ରେନକୋଟ୍ଟା?
ହୁଁ, ଏଇଟା ଟିକେ ପଶେଇ ଦିଅ ନା ବ୍ୟାଗରେ।
କୋଉ ବି ଚେନ୍ରେ ରଖିଦେଲେ ଚଳିବ କି?
ହୁଁ, ନା ନା, ମଝି ଚେନ୍।
କାହିଁକି ଏ ସାମ୍ନାଟା ରଖିଦେଉଛି?
ନା ନା ନା।
ଏ ମୁଁ ଖୋଲିଦେଲି ରେ। ରଖିଦିଅ, ରଖିଦିଅ ବାବାଟା ବା। ଏ ଖୋଲିଦେଲି ଧନ।
ହଁ, ତ ମୁଁ ବନ୍ଦ କରୁଛି।
କ'ଣ ଅଛି କି ସେଥିରେ? ଧରେ।
କିଛି ନାହିଁ।
ଧରେ, ଆରେ ନେ।
ମୋବାଇଲ ତ।
ଫୋନଟା ଚାର୍ଜ ଅଛି ତ?
ହଁ, 92।
ଆଉ ଇଏ ରଖେ, କ'ଣ କାର୍ଡ଼ଟା ରଖେ। ଇଏ ଷ୍ଟଡି ଟେବୁଲ୍ ଉପରେ ଅଛି, କାର୍ଡ଼ଟା ରଖେ, ଭୁଲିବୁ।
ପେନ୍ଟା।
ଆଜି କଣ୍ଢେଇକି ତା ବାବା ଛାଡ଼ିବାକୁ ଯିବେ, କାହିଁକି ବାହୁଡ଼ା ପାଇଁ ପୁରା ରୋଡ଼ ଭିଡ଼ ଥିବ। ସେ ଯାଇପାରିବ ଯେ ହେଲେ।
ନା, ବାବା ଯୋଉ ରାସ୍ତାରୁ କହୁଛନ୍ତି ସେଇ ରାସ୍ତାରୁ ଯିବାକୁ ପଡ଼ିବ।
ହଁ।
ତ ମୁଁ କହିଲି।
ନାଇଁ ନାଇଁ, ମୁଁ ତ ଡାଇରେକ୍ଟ ମେନ୍ ରୋଡରେ ନେଇଯିବି।
ହଁ।
ସିଏ ଯାଇପାରିଥାନ୍ତା, କିନ୍ତୁ ଆମ ଦୁଇ ଜଣ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗିବ। ତାଠୁ ଭଲ କାହିଁକି ଇଏ ଛାଡ଼ି ଦେଇକି ନ ଆସିବେ। ନିଅନ୍ତୁ ବାବୁ। ବାବା ଯାଉଛନ୍ତି, ମୁଁ ଗୋଟେ ପ୍ରକାର ନିଶ୍ଚିନ୍ତ। ଆଜି ଆଉ କହିବିନି ଫୋନ୍ କଲୁ କି ନାହିଁ, ଇଏ କଲୁ କି ନାହିଁ। ବାବା ତ କେତେ ସ୍ମୁଥଲି ଷ୍ଟାର୍ଟ କରିଦେଲେ, ତୋର କାହିଁ ଘଟ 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 ହୁଏ?
ଏବେ ତ ସନ୍ଧ୍ୟା 6:30 ହେଇଗଲାଣି, ଆମର ସଞ୍ଜ ବି ଦିଆ ସରିଲାଣି। ତାହେଲେ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।